ଦେଖିପାରୁଥିବେ, ଆଜି କିଏ ଗୋଟେ ଚାଲି ଯାଇଛି ଆଉ ଶମଶାନ ଘାଟରେ ଦେଖିପାରୁଥିବେ କାହାର ଗୋଟେ ଜୁଇ ଜଳୁଛି। ଦେଖିପାରୁଥିବେ ଭଲ ଭାବରେ ଦେଖିପାରୁଥିବେ। ମୁଁ କଣ୍ଢେଇକି ପୁରା ଜଳେଇ ଦେଲି। ଇଏ ବହୁତ ହଇରାଣ କରୁ। ସାଙ୍ଗମାନେ, ମୁଁ ତାକୁ ସେଠି ଜଳେଇକି ଆସିଲି। ଇଏ ମୋ ଗାଡ଼ି ଭିତରକୁ କେମିତି ଆସିଲା? ପୁଣି ଡ୍ରାଇଭର ସିଟ୍ରେ ବସିଛି, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଆସି ସେଇ ଶମଶାନ ଘାଟ ପାଖରେ ପହଞ୍ଚି ଯାଇଛି, ଯେଉଁ ଜାଗାରେ କି ଲାଷ୍ଟ ବାର ଆସିଥିଲି। ସେ ଜାଗାରେ ଗୋଟେ କଣ୍ଢେଇ ଦେଖିଥିଲି। ମୋର ହିମ୍ମତ ନଥିଲା କି ମୁଁ ସେ ଶମଶାନ ଘାଟ ଭିତରକୁ ଯିବି କି ତାକୁ ସେଠୁ ନେଇକି ଆସିବି। କିନ୍ତୁ ମୁଁ ଅପେକ୍ଷା କରୁଛି, କିନ୍ତୁ ଦ୍ୱିତୀୟ ଥର ପାଇଁ ସେ ପୁଣି ବାହାରୁଛି କି ନ ବାହାରୁଛି। ମୁଁ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ମୁଁ ପଳେଇ ଯାଇଥିଲି। ଏଠି କ'ଣ ଗୋଟେ ଦେଖାଯାଉଛି, ସେ କଣ୍ଢେଇ ଭଳିଆ ଲାଗୁଛି, ଟେଡି ବୟ ଦେଖାଯାଉଛି, କିନ୍ତୁ ସେଇଟା ନୁହେଁ। ଏବେ ଟାଇମ୍ ଲଗଭଗ ହେଲାଣି। କିଛି ଗୋଟେ ଆବାଜ ଆସିଲା। ଏବେ ମୁଁ କ'ଣ କରୁଛି, ତାକୁ ୱେଟ୍ କରୁଛି। ଆଉ ରାତି ଟିକେ ଅଧିକ ହେଇଗଲେ ମୁଁ ଦେଖିବି ତାକୁ, ମତଲବ ତାକୁ ନେଇକି ଅଲଗା ଜାଗାରେ ଜଳେଇବି କି ସେଠିକି କେହି ଗୋଟେ ଆସୁନଥିବେ, ଯାଉନଥିବେ, ସେଇ ଜାଗାରେ ନେଇକି ସେ କଣ୍ଢେଇକି ମୁଁ ଜଳେଇବାକୁ ଚାହୁଁଛି। ତ ସମସ୍ତେ କହୁଥିଲେ କି ତାକୁ ନେଇକି ଗୋଟେ ଭଲ ଜାଗାରେ, କିନ୍ତୁ ସେ ଏଠି କିଛି ବି ଦେଖାଯାଉନି, ଟିକେ କିଛି ବି ଦେଖାଯାଉନି। ଜୁମ୍ କରୁଛି, ଦେଖିପାରୁଥିବେ, କିଛି ଦେଖାଯାଉନି। ଦେଖି ଯାଉଥିବେ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଜୁମ୍ କଲେ ବି କିଛି ଦେଖାଯାଉନି। ଆଉ ମୁଁ ବହୁତ ବହୁତ ସମୟ ହେଲାଣି, ମୁଁ ବହୁତ ସମୟ ହେଲାଣି ଅପେକ୍ଷା କରୁଛି, କିଛି ଦେଖାଯାଉନି। କିନ୍ତୁ ଚାଲ, ସେଠି ତ ସେ ଶମଶାନ ଘାଟରେ ତ ସେଠି ବହୁତ ଲୋକ ଡରୁଥିଲେ ଆକୁ ଦେଖିକି। ମୁଁ ଆକୁ ଅଲଗା ଜାଗାକୁ ନେଇ ଆସିଛି। ଶମଶାନ ଘାଟ ସେପଟ ଦୂରରେ ଅଛି, ସେ ଆଉ ଗୋଟେ ଶମଶାନ, ଇଏ ବି ଆ ପାଖରେ ଗୋଟେ ଶମଶାନ ଘାଟ ଅଛି। ମୁଁ ଆକୁ ଏଇଠି ରଖିଦେଲି, ମୁଁ ଆକୁ ଏଇଠି ରଖିଦେଇଛି। ତାପରେ ନିଆଁ ଲଗେଇ ଦେଉଛି। ଦେଖିପାରୁଥିବେ, ପୁରା ଗଳି ପଇଲା। ଦେଖିପାରୁଥିବେ, ନିଆଁ ଲଗେଇ ଦେଇ ସାରିଲା ପରେ ଆଉ ତ ଦେଖିପାରୁଥିବେ, ମୁଁ ତାକୁ ଟିକେ ସିଧା କରିଦେଉଛି। ଭାଇ, ଦେଖିପାରୁଥିବେ, ସିଧା କଲା ଭିତରେ ତା ପଛ ପଟୁ ଜଳିବ। ଦେଖିପାରୁଥିବେ, ମୁଁ ତା ପାଦରେ ନିଆଁ ଲଗେଇଲି, କିନ୍ତୁ ତା ପଛ ପଟୁ ନିଆଁ ଜଳୁଛି। ଦେଖିପାରୁଥିବେ, ପୁରା ଜଳୁଛି, ଦେଖିପାରୁଥିବେ। ସେ ଆତ୍ମା ଏଠି ଅଛି କି ନ ଅଛି? ଏଠି ବି ଦେଖିପାରୁଥିବେ, କିଏ ଗୋଟେ କାନ୍ଦିଲା କାନ୍ଦିଲା। ମୋତେ ବି ଡର ଲାଗୁଛି ବହୁତ। ଶୁଣିପାରୁଥିବେ ଆବାଜ, କିଏ ଗୋଟେ କାନ୍ଦିଲା ଭଳିଆ ଆବାଜ ହେଉଛି। ଦେଖିପାରୁଥିବେ, ଶୁଣିପାରୁଥିବେ ଆପଣମାନେ। ମୋତେ ବି ବହୁତ ଡର ଲାଗୁଛି। ଆଉ କିଏ ଗୋଟେ କାନ୍ଦୁଛି, ଆପଣମାନେ ଶୁଣିପାରୁଥିବେ ସେ ସାଉଣ୍ଡ, କିଏ ଗୋଟେ କାନ୍ଦୁଛି। କ'ଣ କରିବି ମୁଁ କିଛି ଜାଣିପାରୁନି। ଆବାଜ ପୁରା କଣ୍ଟିନ୍ୟୁ ଆଉଛି, ବନ୍ଦ ହେଉନି ଜମା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତାକୁ ଜଳେଇଦେଲି, କିନ୍ତୁ କିଏ ଗୋଟେ କାନ୍ଦୁଛି, ଆବାଜ ବନ୍ଦ ହେଉନି। ଆଉ ମୁଁ ତାରି ପାଖରେ ଅଛି, ଦେଖିପାରୁଥିବେ, କିଏ ଗୋଟେ କାନ୍ଦୁଛି। ମୋତେ ବି ଜଣାପଡ଼ୁନି କିଏ କାନ୍ଦୁଛି। ଆଉ ମୁଁ ସେ କଣ୍ଢେଇକି ଜଳେଇଦେଲି, ଦେଖିପାରୁଥିବେ, ପୁରା ଜଳିଗଲା। ଆଉ ମୋତେ ବି ଡର ଲାଗୁଛି, ମୁଁ ଏଠୁ ଜଲ୍ଦି ପଳେଇ ଯାଉଛି। ମୋତେ ବହୁତ ଡର ଲାଗୁଛି ସାଙ୍ଗମାନେ। ମୁଁ ପଳେଇ ଆଇଲି ସେ ଜାଗାରୁ। ଆଉ ଆଗରେ କ'ଣ ହେଉଛି ମୁଁ ବି ଜାଣିନି, ସେ କଣ୍ଢେଇ ବାହାରୁଛି ନ କରୁଛି। ରାସ୍ତା ବି ଖରାପ ଅଛି ବହୁତ, ବର୍ଷା ଫର୍ଷା ହେଇକି ବହୁତ ରାସ୍ତା ବି ବହୁତ ଖରାପ ଅଛି। ଦେଖିପାରୁଥିବେ, ରାସ୍ତା ବହୁତ ଖରାପ। ଏଠି ଦେଖିପାରୁଥିବେ ସାଙ୍ଗମାନେ, କେମିତି ରାସ୍ତା ସବୁ ହେଇଛି। ଆଉ ମୁଁ ବହୁତ ରିସ୍କରେ ଯାଉଛି ରାତିରେ ସୁନସାନ ରୋଡ଼ରେ। ମୋତେ ବି ବହୁତ ଡର ଲାଗୁଛି, କିନ୍ତୁ ଗାଡ଼ିକି ଧୀରେ ଧୀରେ ମୁଁ ନେଇଯାଉଛି। ଆପଣମାନଙ୍କୁ କିଛି ଗୋଟେ ଦେଖେଇମି। ଦେଖିପାରୁଥିବେ, ଇଏ ହେଉଛି ସେଇ ଶମଶାନ ଘାଟ। ଆଜି କିଏ ଗୋଟେ ମତଲବ ମରିଯାଇଛନ୍ତି, ତାଙ୍କର ଆଜି ଚିତା ଜଳୁଛି। ଦେଖିପାରୁଥିବେ, ଦୁଇଟା ଚିତା ଜଳୁଛି, କିନ୍ତୁ ତା ପାଖରେ ଆଉ ଗୋଟେ ଛୋଟ ସେ ଜଳୁଛି, ଲିଭିଲି ଗଲାଣି। ମୁଁ ଗଲାବେଳେ ଦେଖିଥିଲି, କିନ୍ତୁ ମୁଁ ସେଇ ଜାଗାରୁ ସେ କଣ୍ଢେଇକି ନେଇକି ଅଲଗା ଜାଗାରେ ସେଠି ପୋଡ଼ିକି ଆଇଲି। ଆଉ ଏଠି ଚିତା ଜଳୁଛି। ବହୁତ ରିସ୍କରେ ନେଉଛି, ବହୁତ ମୋ ଦେହ ବି ଶୀତେଇ ଯାଉଛି। ମୋତେ ଡର ଲାଗୁଛି, ବହୁତ ଡର ଲାଗୁଛି, କିନ୍ତୁ ମୁଁ କ'ଣ କରିବି? ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ସବୁକିଛି କରିବା ପାଇଁ ରାଜି ହେଉଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, ସେ ରାସ୍ତାରେ ବାହାରୁଛି ନ ବାହାରୁଛି। ଓ ୟାର, ଓ ସାଙ୍ଗମାନେ, ଦେଖିପାରୁଥିବେ ସାମ୍ନାରେ ସେ କଣ୍ଢେଇ ଏଠି କେମିତି ଆସିଲା? ଆକୁ ତ ମୁଁ ସେଠି ଜାଗାରେ ଜଳେଇକି ଆସିଲି। ଇଏ ସେଇ କଣ୍ଢେଇ, ଦେଖିପାରୁଥିବେ ଭଲ ଭାବରେ ସାଙ୍ଗମାନେ। ଇଏ ଏଠି କେମିତି ଆସିଲା? ମୁଁ ବହୁତ ଦୂରରେ ମାନେ ଜଳେଇକି ଆସିଲି। ମୁଁ ବି ଅଲଗା ରୋଡ଼ରେ ଆସିଛି, ଏଠି କେମିତି ଆସିଲା? ମୋ ଦେହ ବି ଶୀତେଇ ଯାଉଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ମୋତେ ବହୁତ ଡର ଲାଗୁଛି ଭାଇ। ସାଙ୍ଗମାନେ, ମୋତେ ବହୁତ ଡର ଲାଗୁଛି। ମୁଁ କିଛି ବି ଜାଣିପାରୁନି। ମୁଁ ତାକୁ ସେ ଜାଗାରେ ଜଳେଇକି ଆସିଲି, ସିଏ ଇଏ ରୋଡ଼କୁ କେମିତି ଆସିଲା? ଇଏ ରୋଡ଼ର ମୁଁ ବି ଲୋକେସନ୍ ଚେଞ୍ଜ କରିକି ମୁଁ ଆସିଲି ଇଏ ରୋଡ଼କୁ। ମୁଁ ବି ଜାଣିନି ଇଏ ଜାଗାକୁ ସେ କେମିତି ଆସିଲା, ଇଏ ୱାପସ ଆସିଲା କେମିତି, ମୁଁ ବି ବୁଝିପାରୁନି। ମୋ ମୁଣ୍ଡ ବି ଖରାପ ହେଇଗଲାଣି। ପ୍ରଭୁ ଭଗବାନ, ମୋତେ ବଞ୍ଚାଅ। ମୁଁ ଏଠି କେମିତି ଆସିଲି? ସେ ବି ଜାଣିନି କି ମୁଁ ଏ ଜାଗାରେ ଆସିବି କି ଯିବି। ମୁଁ ବହୁତ ଦେଖିପାରୁଥିବେ, ପୁରା ସୁନସାନ ରୋଡ଼। ଏ ରୋଡ଼ରେ କେହି ବି ଗୋଟେ ଆସୁନାହାନ୍ତିନି। ଆଉ ମୁଁ କ'ଣ କେମିତି ଆସିଲି? ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ହୁଏ, ସେଥିପାଇଁ ରାତିରେ ଲୋକମାନେ ଏ ଜାଗାକୁ କେହି ବି ଆସନ୍ତି ନାହିଁ। ଆଉ ମୁଁ ଓ ସାଙ୍ଗମାନେ, ମୁଁ ଆସି ଅଲଗା ରୁଟ୍ରେ ପଳେଇ ଆସିଲି। ସେ ଜାଗାରୁ ବହୁତ ଦୂରକୁ ପଳେଇ ଆସିଲି। ଆଉ ସୁନସାନ ରୋଡ଼, ମୋତେ ବି ବହୁତ ଡର ଲାଗୁଥିଲା। ଆଉ ମୁଁ ଏ ରୋଡ଼ରୁ ସିଧା ମୁଁ ଗୋଟେ ଆଉ ଗୋଟେ ଗଳି ପକଡ଼ିକି ଯିବାକୁ ପଡ଼ିବ ମୋତେ। ଆଉ ଗୋଟେ ଲେଫ୍ଟ ତରଫ ଯିବି। ଆଉ ମୁଁ ସିଧା ଯିବିନି, ମୁଁ ଏଇପଟରେ ଯିବି। ଏପଟରେ ବି ରାସ୍ତା ବହୁତ ଖରାପ ଅଛି ବହୁତ। ମାନେ ଏଇ ରାସ୍ତାରେ ମୁଁ ଗଲେ ମୋ ଘର ତରଫ, ମାନେ ମୋ ଘରକୁ ଯାଇପାରିବି। ଆଉ ଦେଖିବ ତ, ସାମ୍ନାରେ ଗୋଟେ ଗାଡ଼ି ଚାଲୁଛି। ରାତି କଥା, ଯାହା ହଉ କିଏ ଗୋଟେ ଯାଉଛି, ବହୁତ ସାହସ ଲାଗିଲା, ବହୁତ ଖୁସି ଲାଗିଲା, କିଏ ଗୋଟେ ଯାଉଛି ମୋ ଆଗରେ। ଆଉ ଦେଖିବ ତ ରାସ୍ତା କୋଉ ଭଳିଆ, ମାନେ ଖଣ୍ଡିଆ ଖାବରା, ପାଣି ଫାଣି ଜମି ଯାଇଛି ରାସ୍ତାରେ। ଦେଖୁଥିବେ, ସେ ଗାଡ଼ି ବି ବହୁତ ସ୍ପିଡ଼ରେ କୁଆଡ଼େ ପଳେଇଲା, ମୁଁ ବି ଜାଣିପାରୁନି। ସେ ଗାଡ଼ି ମୋ ସାମ୍ନାରେ ଥିଲା, କୁଆଡ଼େ ପଳେଇଲା ମୁଁ ଜାଣିପାରୁନି। ସାମ୍ନାରେ କିଛି ସୁନସାନ ରୋଡ଼ରେ କେହି ନାହାନ୍ତି ରୋଡ଼ରେ, ମତଲବ ଏ ରୋଡ଼ରେ କେହି ଗୋଟେ ଦେଖାଯାଉନାହାନ୍ତି। ଦେଖିପାରୁଥିବେ, ପୁରା ଜଙ୍ଗଲ ଚାରିପିଟି ଆଉ ସୁନସାନ ରାସ୍ତାରେ। ଜାଣିଥିବେ ସାଙ୍ଗମାନେ, ରାତିରେ ଲୋକ ପଦାକୁ ବାହାରିବାକୁ ଡରନ୍ତି, କିନ୍ତୁ ମୁଁ ଏତେ ରାତିରେ ବହୁତ। କିଏ ଗୋଟେ କାନ୍ଦୁଛି ସାଙ୍ଗମାନେ। ଓ ଓ, ଇଏ ଏଠି କେମିତି ଆସିଲା? ଦେଖିପାରୁଥିବେ ସାଙ୍ଗମାନେ, ମୁଁ ରାସ୍ତା ଚେଞ୍ଜ କରିକି ଆସିଲା ବେଳୁ ସିଏ ଆସିକି ଏଠି ପହଞ୍ଚୁଛି। ମୁଁ ଟିକେ ଓହ୍ଲେଇକି ଦେଖିବି ସେ କିଏ। କାହାର ଗୋଟେ କାନ୍ଦିଲା ଆବାଜ ହେଉଛି। ଆରେ, ଇଏ କୁଆଡ଼େ ପଳେଇଲା? ଦେଖିପାରୁଥିବେ ସାଙ୍ଗମାନେ, ଇଏ କୁଆଡ଼େ ପଳେଇଗଲା, ଗ୍ୟାପ୍ ହେଇଗଲା ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଗ୍ୟାପ୍ ହେଇଗଲା, ଦେଖିପାରୁଥିବେ। ଓ ମାଇ ଗଡ଼୍, ହେ ପ୍ରଭୁ, ଆଜି ମୁଁ ବଞ୍ଚିପାରିବି କି ନ ବଞ୍ଚିପାରିବି ଭଗବାନ ଜାଣନ୍ତି। ସାଙ୍ଗମାନେ, ସେ କୁଆଡ଼େ ଗଲା ମୁଁ ଜାଣିପାରୁନି। ସାଙ୍ଗମାନେ, ମୋତେ କିଛି ଅଜୀବ ସେ ଲାଗୁଛି, ମୋତେ କିଛି ଅଲଗା ଅଲଗା ଲାଗୁଛି। ସେ ଗ୍ୟାପ୍ ହେଇଗଲା, ଦେଖିପାରୁଥିବେ ସାଙ୍ଗମାନେ। ମୁଁ କିଛି ଜାଣିପାରୁନି ସାଙ୍ଗମାନେ। ମୁଁ ଯେଉଁ ଜାଗାରେ ରହିଛି, କିନ୍ତୁ ସେଇ ଜାଗାରେ କିନ୍ତୁ ସେ ମୋତେ ବହୁତ ଡର ଲାଗୁଛି। ମୁଁ ତାକୁ ଜଳେଇ ଦେଲି, ସବୁ କିଛି କରିଦେଲି, ଏତେ ଦୂରକୁ ସେ କେମିତି ଆସିପାରୁଛି ମୁଁ କିଛି ଜାଣିପାରୁନି। ମୋ ସାଥିରେ ଏମିତି କାହିଁକି ଘଟୁଛି? ମୁଁ କିଛି ଭୁଲ କରିଦେନି ତ? ପଛରେ ତ କେହି ନାହାନ୍ତି, ମୋ ଗାଡ଼ି ଭିତରେ ତ କେହି ପଶିନାହାନ୍ତି। ମୋତେ ବହୁତ ମୋ ମୁଣ୍ଡ ବିନ୍ଧିଲାଣି। ମୁଁ କିଛି କରିପାରିବି କି ନ କରିପାରିବି, ଗାଡ଼ି ଚଲେଇବାକୁ ହିମ୍ମତ ହେଉନି। ଓ ସାଙ୍ଗମାନେ, ମୋତେ ବହୁତ ଡର ଲାଗୁଛି, କ'ଣ ପାଇଁ ମୁଁ ଜାଣିପାରୁନି। ମୁଁ ଜଲ୍ଦି ଜଲ୍ଦି ଏଠୁ ପଳେଇଯାଏ। ଏ ଜାଗା ବହୁତ ଖତରା ହେଉଛି, ଏ ଜାଗା ବହୁତ ଖତରା। ମୁଁ ଏ ଜାଗାରୁ କେମିତି ଦୂରକୁ ଚାଲିଯିବି, କିନ୍ତୁ ମୋ ଜାଗାରେ ପହଞ୍ଚିବା ଦରକାର, ମୁଁ ଘରେ ପହଞ୍ଚିବା ଦରକାର। ସାଙ୍ଗମାନେ, ଦେଖିପାରୁଥିବେ, ଗାଡ଼ି ଭିତରେ କିଏ ଗୋଟେ କାନ୍ଦୁଛି। ଆପଣମାନେ ଭଲ ଭାବରେ ସାଉଣ୍ଡ ଶୁଣିପାରୁଥିବେ, କାନ୍ଦିଲା ଆବାଜ। ଇଏ କିଏ ଅଛି? ଇଏ ତ କିଛି ନୁହେଁ, ଇଏ ଆଉ କିଏ? ମୋ ଗାଡ଼ି ଭିତରେ କିଏ ଗୋଟେ କାନ୍ଦୁଛି, ମୋତେ ବହୁତ ଡର ମାଡ଼ୁଛି। ଆପଣମାନେ ଭଏସ୍ ଶୁଣିପାରୁଥିବେ, କିଏ ଗୋଟେ କାନ୍ଦୁଛି। ସେଟ୍, ମୋତେ ଗାଡ଼ିରୁ କାଢ଼ିବାକୁ, ମୋତେ ଗାଡ଼ିରୁ ବାହାରିବାକୁ ପଡ଼ିବ। ଓଏ ଓ ଆରେ ୟାର, ମୁଁ କ'ଣ କରିବି? ଏଠି ତ ମୋ ମୋବାଇଲ ପଡ଼ିଛି। ପ୍ରଭୁ, ମୋ ଗାଡ଼ି ଭିତରୁ କେମିତି ଆସିଲା ମୁଁ ଜାଣିପାରୁନି।
ମୋତେ ଲାଗୁଥିଲା ମୋ ତଣ୍ଟି ଚିପି ଦେଉଥିଲା। ଆଜି ତ ମୁଁ ମରିଥାନ୍ତି। ମୁଁ ତାକୁ ମୋ ହାତରେ ଜଳେଇଥିଲି, ଇଏ ଏଠି କେମିତି ଆସିଲା? ଆଉ ଦେଖିପାରୁଥିବେ, ମୋ ଗାଡ଼ିକି ଜଳଉଥିଲା। ମୋର ହିମ୍ମତ ନାହିଁ, ମୁଁ ବାହାରୁ ବାହାରି ଯାଏ। ମୋ ଦେହ କ'ଣ ହେଇଯାଉଛି। ମୁଁ ବାହାରୁ ବାହାରି ଗଲି। ମୁଁ କିଛି ଜାଣିପାରୁନି ଏ ଗାଡ଼ି ଭିତରକୁ କେମିତି ଆସିଲା। ମୁଁ କ'ଣ କରିବି ଏତେ ରାତିରେ? କୁଆଡ଼େ ଯିବି? ଗାଡ଼ିରେ ଯିବି ନା ଚାଲିକି ଯିବି? ଇଏ ଦେଖିପାରୁଥିବେ, ଇଏ ଲାଗିଲା, ଇଏ ମୋତେ ଲାଗିଲା ସେ ଟେଡ଼ି ବୟ ବୋଧେ, କିନ୍ତୁ ସିଏ ନୁହେଁ। ଇଏ ଗାଡ଼ିରେ କେମିତି ଆସି ବସିଛି ଦେଖିପାରୁଥିବେ ଡ୍ରାଇଭର ସିଟ୍ରେ। ସାଙ୍ଗମାନେ, ମୋତେ ବହୁତ ଡର ଲାଗୁଛି, କ'ଣ କରିବି? ଦେଖିପାରୁଥିବେ, ଡ୍ରାଇଭର ସିଟ୍ରେ ବସିଛି। ଓଇ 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 ଓଇ, ଇଏ କୁଆଡ଼େ ଗଲା? ଦେଖିପାରୁଥିବେ, ଦେଖ ତ, ଲାଇଟ୍ ମାର, ଲାଇଟ୍ ଦେଖ, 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 କୁଆଡ଼େ ଗଲା ଏ? କୁଆଡ଼େ ପଳେଇଲା? ସାଙ୍ଗମାନେ, ଦେଖିପାରୁଥିବେ, କୁଆଡ଼େ ପଳେଇଗଲା। ଗାଡ଼ିରୁ ବାହାରିକି ପଳେଇଗଲା, ଦେଖିପାରୁଥିବେ। ଓ ପ୍ରଭୁ, ଏ ମା ମଙ୍ଗଳା, ମୋତେ ବଞ୍ଚେଇ ଦିଅ। ଓ ଓ ବଜରଙ୍ଗବାଲି। ସାଙ୍ଗମାନେ, ବାସ୍ ଆଉ ହେବନି। ମୁଁ ବହୁତ, ମୋ ତଣ୍ଟି ଶୁଖିଗଲାଣି। ପ୍ରଭୁ, ସାଙ୍ଗମାନେ, ମୁଁ କିଛି ଆଉ କରିପାରିବିନି। ମୁଁ ଯାଉଛି, ମୁଁ ଜଲ୍ଦି ଯାଇକି ପହଞ୍ଚିବା ଦରକାର ଆମ ଘରେ। କିନ୍ତୁ ଏ ଖତରା ଜାଗାରୁ କିନ୍ତୁ ମୋତେ ବହୁତ ଜଲ୍ଦି ଯିବାର ଅଛି। କିନ୍ତୁ ଗାଡ଼ି ଭିତରେ କେହି ନାହାନ୍ତି, ଦେଖିପାରୁଥିବେ। କ୍ୟାମେରା ଗୋଟେ ହାତରେ, ଆଉ ମୋତେ ଭିଡ଼ିଓ କରିବା ପାଇଁ ଆଉ ହିମ୍ମତ ନାହିଁ ମୋର। ମୋତେ ବହୁତ ଡର ଲାଗୁଛି।